ଆମ ସହ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ତଥା ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ସାର୍, କ'ଣ କହିବେ? ଆପଣ ଗତକାଲି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ତ ଆପଣ କେମିତି ଦେଖୁଛନ୍ତି ବରଗଡ଼ ଲୋକସଭାକୁ, ଖାସ କରି ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ନିର୍ବାଚନ ବିଜେପୁର ନିର୍ବାଚନ ମଣ୍ଡଳୀରେ ଓହ୍ଲାଇବେ?
ରେକର୍ଡ ଭୋଟରେ ବିଜୁ ଜନତା ଦଳର ବିଜେପୁର ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଜୟ ଲାଭ କରିବେ ଏବଂ ସମଗ୍ର, କେବଳ ବରଗଡ଼ ଜିଲ୍ଲା ନୁହେଁ, ସମଗ୍ର ପଶ୍ଚିମାଞ୍ଚଳରେ ଏବଂ ସମଗ୍ର ଓଡ଼ିଶାରେ 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଆଶାତୀତ ସଫଳତା ମିଳିବ, ରେକର୍ଡ ସଫଳତା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତ କାହିଁକି ଲୋକମାନେ ଏମିତି କାହିଁକି ସମର୍ଥନ କରିବେ ବୋଲି ଆପଣ ଭାବୁଛନ୍ତି?
ବିଭିନ୍ନ ଯେଉଁ ପ୍ରକଳ୍ପ ଆମେ କାର୍ଯ୍ୟକାରୀ କରୁଛୁ, ଲୋକାଭିମୁଖୀ ପ୍ରକଳ୍ପ, ପ୍ରୋ ପିପୁଲ ପ୍ରୋଗ୍ରାମ, ସ୍କିମ୍, ସେସବୁ ଲୋକ ଆପ୍ରିସିଏଟ୍ କରିଛନ୍ତି, ସେସବୁ ଲୋକ ଗ୍ରହଣ କରିଛନ୍ତି ଏବଂ ତା'ର ପ୍ରତିଫଳନ ଏ ନିର୍ବାଚନରେ ନିଶ୍ଚିତ ଭାବରେ ହେବ। 2 ଦଶନ୍ଧି ଧରି କ୍ରମାଗତ ଭାବରେ ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରି ଚାଲିଛୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିଭିନ୍ନ ବର୍ଗର ଜନସାଧାରଣଙ୍କର କଲ୍ୟାଣ ପାଇଁ। ତା'ର ପ୍ରତିଫଳନ ନିର୍ବାଚନରେ ହେବ। ତାହା ହିଁ ଆମର ପୁଞ୍ଜି, ତାହା ହିଁ ଆମର ସଫଳତାର କାରଣ।
ଯେହେତୁ ମ୍ୟାନିଫେଷ୍ଟୋ ବିଜେଡ଼ିର ଯେହେତୁ ହୋଇସାରିଛି, ଲୋକମାନେ ଏହାକୁ କେତେ ଗ୍ରହଣ କରିବେ? ଯେଉଁଟା ଖାସ କରି ମ୍ୟାନିଫେଷ୍ଟୋରେ କ'ଣ ସ୍ଥାନ ପାଇଛନ୍ତି ଯାହାକୁ ଲୋକମାନେ ଗ୍ରହଣ କରିବେ?
ଦେଖନ୍ତୁ, ଆମର ମ୍ୟାନିଫେଷ୍ଟୋ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଡିକ୍ଲେୟାର କରିନାହୁଁ, ପ୍ରକାଶିତ କରିନାହୁଁ। ଆମର ମ୍ୟାନିଫେଷ୍ଟୋ ତିଆରିର ପ୍ରକ୍ରିୟା ଚାଲିଛି। ବହୁତ କମ୍ ସମୟ ଭିତରେ ଆମେ ମ୍ୟାନିଫେଷ୍ଟୋ ଜାରି କରିବୁ ଏବଂ ସେ ମ୍ୟାନିଫେଷ୍ଟୋରେ ଆମେ ଆମର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଉଲ୍ଲେଖ କରିବୁ। ଗୋଟିଏ ବିଶେଷ କଥା ମୁଁ ଉଲ୍ଲେଖ କରୁଛି ଯେ ଆମେ ଘର ଭିତରେ ଚାରି କାନ୍ଥରେ ବସି ମ୍ୟାନିଫେଷ୍ଟୋ ତିଆରି କରୁନାହୁଁ। ଆମର ଏକ ଯୋଜନା ଆମେ କରିଛୁ, ଘରେ ଘରେ ଶଙ୍ଖ। ପ୍ରତ୍ୟେକ ଘରକୁ ଯାଇ ଆମେ ମତାମତ ସଂଗ୍ରହ କରୁଛୁ, ଲୋକେ କ'ଣ ଚାହାନ୍ତି, ଆମର ଯେଉଁ କାର୍ଯ୍ୟକ୍ରମ, ଅନଗୋଇଂ ସ୍କିମ୍, ଲୋକଙ୍କର ମତ କ'ଣ, ଲୋକ ତାକୁ ଚାହାନ୍ତି କି ନାହିଁ, ଲୋକ ସେଥିରେ ଚାହାନ୍ତି ଯଦି କିଛି ସଂଶୋଧନ ଚାହାନ୍ତି, ଲୋକ ନୂଆ ଜିନିଷ କ'ଣ ଚାହାନ୍ତି, ସେସବୁକୁ ଆମେ ସଂଗ୍ରହ କରିସାରିଛୁ। ତାର ଆଧାରରେ ଆମେ ଖୁବ୍ ଅଳ୍ପ ଦିନ ଭିତରେ ଆମର ମ୍ୟାନିଫେଷ୍ଟୋ ଆମେ ଜାରି କରିବୁ।
ତ ଇଏ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଯିଏ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ବିଜୁ ଜନତା ଦଳର ବିକଳ୍ପ ଓଡ଼ିଶାରେ ଖାସ କରି ନାହିଁ, ଆଉ ଯେହେତୁ ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ବିଜେଡ଼ିରୁ ହିଁ ଜିତିବେ ବୋଲି ତାଙ୍କର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।